ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବେ ବୋଲି ମୋ ଆଶା। ତ ସାଙ୍ଗମାନେ ଦେଖୁନ୍, VLW POରେ ବଡ଼ ନୀତି ଆସିଯାଇଛେ। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ସାଲେରୀ ଦେଖୁନ୍, 15,000 ସାଲେରୀ ଅଛି। ଆପଣଙ୍କ ମାସିକ ଦରମା 15,000 ସାଲେରୀ ମିଳିବ। ତ ସାଙ୍ଗମାନେ, ଆଉ କାଣା ନୋଟିଫିକେସନ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ କହିଛେ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବାର ଆଗରୁ ମୋ ଚ୍ୟାନେଲ୍କେ ଯିଏ ନୂଆ କରି ଆସିଛେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, ତାର ସାଙ୍ଗେ ଘଣ୍ଟିକେ ବଜେଇ ଦିଅ ଯେ ନୋଟିଫିକେସନ୍ ମୋରଟା ସବୁବେଳେ ଦେଖିପାରବ, ଯେତେବେଳେ ମୁଇଁ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେମି। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଅର୍ଗାନାଇଜ୍ ନେମ୍ ଅଛେ Odisha Subordinate Staff Selection Commission ତରଫରୁ ଏଟା ଅର୍ଗାନାଇଜ୍ କରାହେଇଛେ। କ୍ୟାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ସାଙ୍ଗମାନେ, ଏଇଟା ତୁମର ମାନଙ୍କର ଲାଗି ସରକାରୀ ଜବ୍ ରହିବା। ନେମ୍ ଦ ପୋଷ୍ଟ ଦେଖୁନ୍, VLW POରେ ପୋଷ୍ଟ ଅଛି। ଆପଣମାନେ ଯେମିତି ଚାହିଁବେ ସେତିକି ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମଧ୍ୟ ଦେଖୁନ୍, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍ ସାଙ୍ଗମାନେ, ହୁ can apply? ଏଇଟା ଅଲ୍ ଓଡ଼ିଶାର ଯେତେ ପ୍ରାର୍ଥୀ ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେନ ରହିବା? ଦେଖୁନ୍ ସାଙ୍ଗମାନେ, ଏଇଟା ଅଲ୍ ଓଡ଼ିଶାର ସବୁ ଜିଲ୍ଲାରେ ପୋଷ୍ଟିଂଟା ରହିବା। ଲାଷ୍ଟ ଡେଟ୍ ଦେଖୁନ୍ ସାଙ୍ଗମାନେ, ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ହେଇନି, କେତେ ତାରିଖ ହେବା ଯେ ଯଦି ଆସିଯିବା ତ ମୁଇଁ ତୁମକୁ ନେକ୍ସଟ ଭିଡ଼ିଓ ଜଣେଇଦେମି। ଦେଖୁନ୍ ସାଙ୍ଗମାନେ, ଜେଣ୍ଡର କାଣା ଅଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆପଣ ମାନେ ଉଭୟ ପୁରୁଷ ଓ ମହିଳା ଦୁଇ ଜଣ ଯାକ ଏଠି ଆପ୍ଲାଏ କରିପାରିବ। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ VLW post ଆଉ POରେ, ତ ଆପଣ କ୍ୱାଲିଫିକେସନ୍ କାଣା ରହିବା? ଦେଖୁନ୍, ଆପଣମାନେ ନିହାତି 10th pass କରିଥିବା ଦରକାର, ତାର ସାଙ୍ଗେ +2 ପାସ୍ କରିଥିବା ଦରକାର। ତାପରେ ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବା। ତ ସାଙ୍ଗମାନେ ଦେଖୁନ୍, ଭ୍ୟାକେନ୍ସି କାଣା କାଣା ରହିଛି। ଦେଖୁନ୍, କେନ୍ କେନ୍ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ଅଛି ଯେ। ସାଙ୍ଗମାନେ ଦେଖୁନ୍, ଅନୁଗୁଳ ଡିଷ୍ଟ୍ରିକ୍ଟ 68ଟା ପୋଷ୍ଟ ଅଛି, ବାଲେଶ୍ୱରରେ 150ଟା ପୋଷ୍ଟ ଅଛି, ବରଗଡ଼ 80ଟା, ଭଦ୍ରକରେ 94 ପୋଷ୍ଟ ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 11ଟା ପୋଷ୍ଟ ଅଛି। ସାଙ୍ଗମାନେ, ବିଭିନ୍ନ ଡିଷ୍ଟ୍ରିକ୍ଟ ଲାଗି 30ଟା ଜିଲ୍ଲା ଲାଗି ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କାଣା ରହିବା? ଦେଖୁନ୍, ମୁଇଁ ଆପଣଙ୍କୁ କହିଦେଉଛେ। ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବାରେ ପଡ଼ବା, ତାର ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ଭେରିଫିକେସନ୍ ହେବା। ଯେତେ ଆପଣଙ୍କର ସାର୍ଟିଫିକେଟ୍ ସବୁ ଅଛି, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ ହେବା। ଦେଖୁନ୍ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍, ଆପଣ ଏଜ୍ କାଣା ହେବା ଦରକାର? ଦେଖୁନ୍, ଆପଣଙ୍କ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆପଣମାନେ ଆପ୍ଲାଏ କରିପାରିବ। ଯଦି 38 ବର୍ଷ ଅଧିକ ହେଲେ ଆପଣମାନେ ଆପ୍ଲାଏ କରି ନପାରନ୍। ଦେଖୁନ୍, ସିଲାବସ୍ କାଣା କାଣା ରହେବା? ଦେଖୁନ୍ ସାଙ୍ଗମାନେ, ସବୁ ଆରିଥମେଟିକ୍, ଇଂଲିଶ, ଓଡ଼ିଆ, ଜେନେରାଲ୍ ଆୱାରନେସ୍ ଅଛେ। କ୍ୱେଶ୍ଚନ୍ ଦେଖୁ, ସବୁ 40 40 ଲେଖାନ୍ କ୍ୱେଶ୍ଚନ୍ ଅଛେ। ମ୍ୟାକ୍ସିମମ୍ ମାର୍କ 40 ମାର୍କ ଲେଖାନ୍ ରହେବା। ଆପଣ ସବୁ ଦେଖେଇ ପାରୁଥିବେ। ଆଉ କାଣା କାଣା ରହିছে ଦେଖୁନ୍, ଜେନେରାଲ୍ ଇଣ୍ଟେଲିଜେନ୍ସ ଦେଖୁନ୍, କ୍ଲାସିଫିକେସନ୍ ଅଛି, ଆନାଲୋଜି ଅଛି, ସିରିଜ୍ ଅଛି, ଆଲଫାବେଟିକ୍ ଟେଷ୍ଟ ଅଛି, ବିଭିନ୍ନ ପ୍ରକାର ଏଇଟା ଅଛି, ଆପଣମାନେ ସବୁ ଦେଖିପାରିବେ। ତ ସାଙ୍ଗ, କାଣା ନୋଟିଫିକେସନ୍, ଚାଲ ମୁଇଁ ଭିଡ଼ିଓ ମାଧ୍ୟମରେ ତୁମକୁ କହିଛେ କେନ୍ତାରେ ଆପ୍ଲାଏ କରିବେ। ଆପଣ ଭିଡ଼ିଓ ବନେଇ ରହୁନ୍। ଚାହୁଁଛନ୍ ଦେଖୁନ୍, ଯେନ୍ କ୍ୟାଟାଗୋରୀ ଆପଣ ଅଛେ, SC, ST କି OBC ହଉ, ସମସ୍ତ ଲାଗି ଫ୍ରି କରାଯାଇଛି। କୌଣସି ପ୍ରକାର ଫି ଦେବାର୍କେ ନାଇଁ ପଡ଼େ। ସବୁ କାଷ୍ଟ ଲାଗି ସରକାର ଫ୍ରିରେ ଏଇଟା କରାହେଇଛି, କାହାକେ ପଇସା ଦେବାର୍କେ ନାଇଁ ପଡ଼େ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍, କାଣା କାଣା ଡକୁମେଣ୍ଟ ରହିବା, ଚାଲୁନ୍ ମୁଇଁ ତୁମକୁ କହିଦେମି। ଦେଖୁନ୍ ସାଙ୍ଗମାନେ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆପଣଙ୍କରଟା ନିହାତି ନିହାତି ଦରକାର, ନିହାତି ଦେବେ, ନହେଲେ ଆପଣମାନଙ୍କୁ ସିଲେକ୍ସନ୍ କରା ନେଇଯାଏ। ସେକେଣ୍ଡ ଦେଖୁନ୍, 10th certificate ନିହାତି ଦରକାର, ତାର ସାଙ୍ଗେ 12th certificate ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦରକାର, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣଙ୍କୁ ଗୋଟେ ID proof ଦରକାର, ଯେନ୍ଟା ଆପଣଙ୍କର ଯଦି ଆଧାର କାର୍ଡ଼ ଥିଲେ ଦେଇପାରିବେ, ଭୋଟର ID, ତାର ସାଙ୍ଗେ ପାନ୍ କାର୍ଡ଼ ଯେନ୍ଟା ଥିଲେ ଦେଇପାରିବେ, ତାର ସାଙ୍ଗେ PWD certificate ଥିଲେ ଦେଇପାରିବେ। ଆପଣ ପାସପୋର୍ଟ ସାଇଜ୍ ଫଟୋ ଦରକାର, ସେଟା ବି ଦେଇପାରିବ। ସାଙ୍ଗମାନେ, ଆଉ କାଣା ରହିছে, ଚାଲୁନ୍ ତ ମୁଇଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛେ। ସାଙ୍ଗମାନେ, କାଣା ନୋଟିଫିକେସନ୍ ରହିଛେ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ମୁଇଁ କହିଛେ। ଚାଲୁନ୍, ତଲକେ ତାହେଲେ ସ୍କ୍ରଲ୍ କଲେ ଚାଲୁନ୍ ସାଙ୍ଗ, ମୁଇଁ ତୁମକୁ ଜଣେଇଦେବି କାଣା ଅଛି। ଇନେ ଯେନ୍ଟା ଲେଖା ହେଇଛି ଦେଖୁନ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ଇନକେ ଆମେ କ୍ଲିକ୍ କର୍ମା, ଇନ କେନ୍ତାରେ ଆପ୍ଲାଏ ହେବା, ଚାଲୁନ୍ ମୁଇଁ ତୁମକୁ ଜଣେଇଦେମି। ସାଙ୍ଗମାନେ, ଭିଡ଼ିଓରେ ବନେଇ ରହୁନ୍। ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଏଇଟା ହେଇଛି, ଆପଣମାନେ ଦେଖିପାରିବେ। ଦେଖୁନ୍ ସାଙ୍ଗମାନେ, ଏଇଟା 4/8/2022ରୁ ଏଇଟା ଡେଟ୍ଟା ଓପନ୍ ହେଇଛେ, ବାହାରିଛେ। ତ ସାଙ୍ଗମାନେ, ଆପଣ ଏଠି PDFରେ ପଢ଼ି ଜାଣିପାରିବେ। ଦେଖୁନ୍, ଟୋଟାଲ୍ ପୋଷ୍ଟଟା 318ଟା ପୋଷ୍ଟ ଅଛି ଭ୍ୟାକେନ୍ସି। ଆପଣମାନେ PO ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଇଟା ଅନଲାଇନ୍ ଦ୍ୱାରା ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ଏଇଟା ଦେଖୁନ୍, Odisha Subordinate Staff Selection Commission ତରଫରୁ ଏଇଟା ଅର୍ଗାନାଇଜ୍ କରାହେଇଛେ। ତ ସାଙ୍ଗମାନେ, ଆପଣ ଯେବେ ଆପ୍ଲାଏ କରିବାକୁ ଚାହୁଁଛନ୍, ସେଟା ଲାଷ୍ଟ ଡେଟ୍ଟା କେବେ ବି ଅନ୍ୟ ଭିଡ଼ିଓ ଗୋଟେରେ ଜଣେଇଦେମି। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ସରକାର ଦ୍ୱାରା ନିର୍ଦ୍ଧାରିତ କରାନିଏ। ତ ସାଙ୍ଗମାନେ, ଏଥି ଦେଖୁନ୍, ଜାଣିପାରିବେ ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ଲାଗି କେତେଟା ପୋଷ୍ଟ ଅଛି, କେତେ କେନ୍ କ୍ୟାଟାଗୋରୀ, କେନ୍ କାଷ୍ଟ, କାଣା କାଣା ସବୁ ଦିଆହେଇଛି, ଆପଣ ଦେଖିପାରିବେ। ଦେଖୁନ୍, ଅନୁଗୁଳ ଲାଗି ST 50ଟା ଅଛି, SC 37ଟା ଅଛି, ବାଲେଶ୍ୱର ଲାଗି 58ଟା ଅଛି, ST 80ଟା ଅଛି। ଏନ୍ତା ବିଭିନ୍ନ ପ୍ରକାର ଅଛି, ଆପଣ ସବୁ ଦେଖିକି ଜାଣିପାରିବେ ୱେବସାଇଟ୍ ଭିଜିଟ୍ କଲା ପରେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ମୁଇଁ ତୁମକୁ ଜଣାଇଦେମି ଲାଷ୍ଟ ଡେଟ୍ଟା କେବେ ଅଛି, ଆପ୍ଲାଏ ଡେଟ୍ଟା କେବେ ଯେ। ତ ମୋର୍ ଭିଡ଼ିଓ ଦେଖିକିରି ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦଉନ୍। ସୋ thank you, ନମସ୍କାର।